କିଏ ଅଟକାଇଲା ନବୀନଙ୍କୁ? କାହିଁକି ନେଦରଲ୍ୟାଣ୍ଡ ଗଲେ ନାହିଁ ନବୀନ ବାବୁ? ଏନେଇ ଚର୍ଚ୍ଚା ଜୋର। ବିବାହ କରିଲେ ଅରୁଣ ପଟ୍ଟନାୟକ, ଯୋଗ ଦେଲେନି ନବୀନ। ତେବେ କଣ ହେଲା, କାହିଁକି ପୁତୁରା ବିବାହରେ ଯୋଗ ଦେଲେନି ନବୀନ ପଟ୍ଟନାୟକ? ଆଜ୍ଞା ହଁ, ଏପଟେ ନବୀନ ଶପଥ ଗ୍ରହଣ କରୁଥିବା ବେଳେ ସେପଟେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅରୁଣ, ଯାହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। 24 ବର୍ଷ ପରେ ହାରର ସାମ୍ନା କରିଛନ୍ତି ନବୀନ, କିନ୍ତୁ ଆଜି ବି ଓଡ଼ିଶା ପାଇଁ ସେ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିଛନ୍ତି। ସେପଟେ ସମସ୍ତ ପରିବାର ବର୍ଗ ବିବାହର ମଜା ନେଉଥିବା ବେଳେ ନବୀନ ବାବୁ ସେସବୁରୁ ନିଜକୁ ଦୂରେଇ ରଖିଛନ୍ତି। ଏହାର ଗୋଟିଏ ମାତ୍ର କାରଣ ହେଉଛି ଯେ ବର୍ତ୍ତମାନ ଆରମ୍ଭ ହୋଇଛି ବିଧାନସଭାର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ଏହି ଅବସରରେ ଶପଥ ନେଇଛନ୍ତି ରାଜ୍ୟର ସମସ୍ତ ନବନିର୍ବାଚିତ ବିଧାୟକ। ଗତ 5ଟି ପାଳିରେ ମୁଖ୍ୟମନ୍ତ୍ରୀ ଗାଦିରେ ବସୁଥିବା ନବୀନ ପଟ୍ଟନାୟକ ଏଥର କିନ୍ତୁ ବିରୋଧୀ ଦଳ ଆସନରେ ବସିଛନ୍ତି। ହିଞ୍ଜିଳିରୁ ବିଧାୟକ ଭାବେ ନିର୍ବାଚିତ ହୋଇ ସେ ଶପଥ ନେଇଛନ୍ତି। ସେହିପରି ଆସନ୍ତା 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଏହା ହେଉଛି ପ୍ରଥମ ବିଧାନସଭା ଅଧିବେଶନ, ଯେଉଁଥିରେ ଜଣେ ବରିଷ୍ଠ ନେତା ଭାବରେ ନିଜର ଗୁରୁ ଦାୟିତ୍ୱ ବହନ କରୁଛନ୍ତି ନବୀନ ବାବୁ। ଏଇଠୁ ହିଁ ବାରି ହୋଇପଡ଼ୁଛି ରାଜ୍ୟ ପ୍ରତି ନବୀନ ବାବୁଙ୍କ ଦାୟିତ୍ୱବୋଧ। ରାଜନୀତିରେ ଏମିତି ମଜିଲେ ଯେ ନିଜେ ମଧ୍ୟ ବିବାହ କରିଲେ ନାହିଁ। ଆଜି ସେ ରାଜନୀତିରେ ଫେଲ୍ ମାରିଥିଲେ ମଧ୍ୟ ରାଜ୍ୟବାସୀଙ୍କ ହୃଦୟରେ ରହିଛନ୍ତି। ରାଜନୀତିରେ ହାର ଜିତ ଅଛି, କିନ୍ତୁ କୁଚକ୍ରାନ୍ତକାରୀଙ୍କ ପାଇଁ ଆଜି ବିଜେଡି ନିଜର ସତ୍ତା ହରାଇଛି ବୋଲି ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଛି। ନଚେତ୍ ନବୀନଙ୍କୁ ହରାଇବା ଏତେଟା ସହଜ ନଥିଲା। କିନ୍ତୁ ଏସବୁ ଉର୍ଦ୍ଧ୍ୱରେ ଯାଇ ପୁତୁରା ବିବାହ ନୁହେଁ, ବରଂ ବିରୋଧୀ ଦଳରେ ରହି ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ବର୍ତ୍ତମାନ ପୁଣି ଥରେ ନିଜର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ପ୍ରମାଣ ଦେଇଛନ୍ତି ନବୀନ ବାବୁ। ତେବେ ନବୀନ ବାବୁଙ୍କୁ ଦେଖି ଏମିତି ଲାଗେ ଯେ ଆଜି ବି ସେ ଓଡ଼ିଶାବାସୀଙ୍କ ଅତୁଟ ସ୍ନେହରେ ବାନ୍ଧି ହୋଇ ରହିଛନ୍ତି। Bureau report, Kartavya news.